ଉଜୁଡ଼ି ଯିବ କି ବଲିଉଡ୍? ସୁଶାନ୍ତଙ୍କ ପ୍ରଶଂସକ ବନାମ ଅକ୍ଷୟ କୁମାର ଲକ୍ଷ୍ମୀ ବମ୍। ସୁଶାନ୍ତ ସିଂ ରାଜପୁତଙ୍କ ରହସ୍ୟମୟ ମୃତ୍ୟୁକୁ ଇତିମଧ୍ୟରେ 4 ମାସ ହେବାକୁ ଯାଉଛି, କିନ୍ତୁ ନ୍ୟାୟ ମିଳିବାରେ ବିଳମ୍ବ ହେବାରେ ଲାଗିଛି। ଅନ୍ୟପକ୍ଷରେ ସୁଶାନ୍ତଙ୍କ ପ୍ରଶଂସକ ସୁଶାନ୍ତଙ୍କୁ ନ୍ୟାୟ ମାଗିବାରେ ଦାବି ସୋସିଆଲ ମିଡିଆରେ ଅଧିକ ଜୋର ଧରିଛି। ସିବିଆଇ, ଇଡି, ଏନ୍ସିବି ଠାରୁ ନ୍ୟାୟ ପାଇବାରେ ବିଳମ୍ବକୁ ଦେଖି ଏହି ପ୍ରଶଂସକମାନେ କ୍ଷୁବ୍ଧ ଅଛନ୍ତି ସତ, କିନ୍ତୁ ସୁଶାନ୍ତଙ୍କ ପାଇଁ ସ୍ୱର ଉଠାଇ ନଥିବା ବଲିଉଡ୍ ଷ୍ଟାରଙ୍କୁ ବର୍ବାଦ କରିବାକୁ ଶପଥ ନେଇଛନ୍ତି ଏମାନେ। ଯେହେତୁ ବଲିଉଡର କୌଣସି ଷ୍ଟାର ସୁଶାନ୍ତଙ୍କ ନ୍ୟାୟ ପାଇଁ ମୁହଁ ଖୋଲି ନଥିଲେ, ସୁଶାନ୍ତଙ୍କ ପ୍ରଶଂସକ ଯେତେବେଳେ ସୋସିଆଲ ମିଡିଆରେ ସୁଶାନ୍ତଙ୍କୁ ନ୍ୟାୟ ଦେବା ପାଇଁ ବଲିଉଡ୍ ଷ୍ଟାରଙ୍କ ମୁହଁରୁ ପଦେ ଶୁଣିବାକୁ ଚାହୁଁଥିଲେ, ସେତେବେଳେ ସମସ୍ତେ ଚୁପ୍ ରହିଥିଲେ। ଏହାପରେ ଅମିତାଭ ବଚ୍ଚନ କୌନ ବନେଗା କରୋଡ଼ପତି ଶୋ ଆସିଲା। ଏହାକୁ ମଧ୍ୟ ବୟକଟ୍ କରାଗଲା ଓ ଏହାର ରେଟିଂ ସବୁଠାରୁ କମ୍। ସଲମାନ ଖାନଙ୍କର ବିଗ୍ ବସ୍ର ମଧ୍ୟ ଠିକ୍ ସେହିଭଳି ଅବସ୍ଥା କରିଥିଲେ ସୁଶାନ୍ତଙ୍କ ପ୍ରଶଂସକ। ତେବେ ନିକଟରେ ହଟଷ୍ଟାରରେ ରିଲିଜ୍ ହୋଇଥିବା ଅକ୍ଷୟ କୁମାରଙ୍କ ଫିଲ୍ମ ଲକ୍ଷ୍ମୀ ବମ୍ର ଟ୍ରେଲର। ଏହି ଟ୍ରେଲରର ରିଲିଜ୍ ହେବା ପୂର୍ବରୁ ଅକ୍ଷୟ କୁମାର ଦର୍ଶକଙ୍କୁ ଫିଲ୍ମ ଦେଖିବା ପାଇଁ ଭିକ୍ଷା ମାଗିବା ସହ ବଲିଉଡକୁ କ୍ଷମା କରିବା ପାଇଁ ମଧ୍ୟ ନିବେଦନ କରି ଏକ ଭିଡିଓ ପୋଷ୍ଟ କରିଥିଲେ। ଏହାକୁ ମଧ୍ୟ ଲୋକେ ସମାଲୋଚନା କରି ଅକ୍ଷୟ କୁମାରକୁ ଟ୍ରୋଲ କରିଥିଲେ, କାରଣ ସୁଶାନ୍ତଙ୍କ ଗେମ୍ ପେଟେଣ୍ଟ ଚୋରି କରିବା ଅଭିଯୋଗରେ ଅକ୍ଷୟ କୁମାରଙ୍କ ଉପରେ ଲଗାଇଛନ୍ତି ସୁଶାନ୍ତଙ୍କ ପ୍ରଶଂସକ। ମଜାର କଥା ହେଉଛି, ଲକ୍ଷ୍ମୀ ବମ୍ ଟ୍ରେଲରର ରିଲିଜ୍ ହେବା ପରେ ସୁଶାନ୍ତଙ୍କ ପ୍ରଶଂସକ ଭୟ ଏତେ ବେଶୀ ଥିଲା, ବଚ୍ଚନ ହୁଅନ୍ତୁ ବା ଶାହରୁଖ ଖାଁ, ସଲମାନ, ଅମୀର ବା ଅକ୍ଷୟ କୁମାର ସମସ୍ତେ ମୁହଁରେ ତାଲା ଲଗାଇ ରହିଥିଲେ। ସେବେଠାରୁ ସୁଶାନ୍ତଙ୍କ ପ୍ରଶଂସକ ଏହି ଷ୍ଟାରମାନଙ୍କର ଫିଲ୍ମ ନ ଦେଖିବା ପାଇଁ ଓ ସୁପର ଫ୍ଲପ୍ କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ପ୍ରଥମେ ଆସିଥିଲା ଭଟ୍ଟ ପରିବାରର ଫିଲ୍ମ ସଡ଼କ 2। ଏଥିରେ ଆଲିଆ ଭଟ୍ଟ, ସଞ୍ଜୟ ଦତ୍ତ ପ୍ରମୁଖ ଅଭିନୟ କରୁଥିଲେ। ଏପରିକି ସହାନୁଭୂତି ପାଇବା ପାଇଁ ଠିକ୍ ଟ୍ରେଲର ରିଲିଜ୍ ପୂର୍ବରୁ ସଞ୍ଜୟ ଦତ୍ତଙ୍କୁ ଚତୁର୍ଥ ଷ୍ଟେଜ୍ କ୍ୟାନ୍ସର ହୋଇଯାଇଥିବା ପ୍ରଚାର କରାଯାଇଥିଲା। କିନ୍ତୁ ଏହି ଫିଲ୍ମର ଟ୍ରେଲର ବିଶ୍ୱର ସବୁଠାରୁ ଅଧିକ ଡିସଲାଇକ୍ ପାଇଥିବା ଟ୍ରେଲର ପାଲଟିଥିଲା। ଫିଲ୍ମଟିର ମଧ୍ୟ ତଦ୍ରୂପ ଅବସ୍ଥା ହୋଇଥିଲା। ସଡ଼କ 2କୁ ଲୋକେ ସଡ଼କ ଥୁ କରିଥିଲେ। ଏହାପରେ ଆଉ ଜଣେ ନେପୋକିଡ୍ ଅନନ୍ୟା ପାଣ୍ଡେଙ୍କ ଫିଲ୍ମ ଖାଲି ପିଲି ଆସିଥିଲା। ଏହାର ମଧ୍ୟ ଦୟନୀୟ ଅବସ୍ଥା କରିଥିଲେ ସୁଶାନ୍ତଙ୍କ ପ୍ରଶଂସକମାନେ। ଲାଇକ୍ ଓ ଡିସଲାଇକ୍ ଦେଖିବା ବଟନକୁ ଲୁଚାଇ ଦେଇଥିଲେ ଅକ୍ଷୟ କୁମାର। ତେବେ ଏହାକୁ ସୁଶାନ୍ତଙ୍କ ପ୍ରଶଂସକ ଟ୍ରେଲରକୁ ଡିସଲାଇକ୍ ଓ ରିପୋର୍ଟ କରିଥିଲେ। ଏହି ସମୟରେ ଅକ୍ଷୟଙ୍କର ପିଆର ଟିମ୍ ସକ୍ରିୟ ହୋଇ ଉଠିଥିଲା ଓ ସୁଶାନ୍ତଙ୍କ ପ୍ରଶଂସକଙ୍କୁ SSR ଚରସି ବଟ୍ ଏକ୍ସପୋଜ ଟ୍ୱିଟରରେ ଟ୍ରେଣ୍ଡ କରାଇବାରେ ଲାଗିଲେ। ସୁଶାନ୍ତଙ୍କ ପ୍ରଶଂସକମାନେ ତୁରନ୍ତ ଏହାର ଜବାବ ଦେଇ ଚରସି କାନାଡିଆନ କୁମାର ହାଶଟ୍ୟାଗ ଟ୍ରେଣ୍ଡ କରାଇଥିଲେ ଓ ଏହି ଟ୍ୱିଟର ଯୁଦ୍ଧରେ ଜିତି ଯାଇଥିଲେ। ଅନ୍ୟପକ୍ଷରେ 24 ଘଣ୍ଟାରେ ଲକ୍ଷ୍ମୀ ବମ୍ ସବୁଠାରୁ ଅଧିକ ଭ୍ୟୁ 70 ମିଲିୟନ କରି ରେକର୍ଡ କରିଥିଲା। ଏହାକୁ ନେଇ କରଣ ଜୋହର ଓ ଅନ୍ୟ ବଲିଉଡ କଳାକାର ଅକ୍ଷୟ କୁମାରକୁ ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରିଥିଲେ। ଟ୍ରେଲର ରିଲିଜ୍ ହେବାର ମାତ୍ର ଅଧଘଣ୍ଟା ଭିତରେ 8000 ଲାଇକ୍ ଓ 19,000 ଡିସଲାଇକ୍ ହୋଇଥିଲା। Bureau report, freetospeak.in।